Hello friends, welcome back to my channel Mahi's Kitchen. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଟମାଟୋ ଖଟା ରେସିପି। ଏହାର ଟେଷ୍ଟ ଆଉ ଟେକ୍ସଚର୍ ପୁରା ଭୋଜି ଭଳି ରହିବ। ଏହାକୁ ଆମେ ବିନା ପିଆଜ ରସୁଣରେ ବନାଇବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗେ, ତେବେ ଲାଇକ୍ କରି ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଆଲ୍ ବଟନ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ମୁଁ କଢ଼େଇକୁ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେଉଛି ମୁଁ 8ରୁ 10ଟା ବିରି ବଡ଼ି। ବିରି ବଡ଼ି ଅପସନାଲ୍ ଅଛି, କିନ୍ତୁ ଟମାଟୋ ଖଟାରେ ବିରି ବଡ଼ି ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିତ ଭାବରେ ଦେଇକି ଦେଖନ୍ତୁ। ବିରି ବଡ଼ିକୁ ଆମେ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ ହେଲା ପରେ ଆମେ ବିରିକୁ ବାହାର କରିଦେବା। ତାପରେ ମୁଁ ଦେଇଦେଉଛି ତିନୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ। ଏହା ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏହିପରି ଲମ୍ବା ଲମ୍ବା କାଟିକି ଦେଇଦେଉଛି। ଅଧ ଚାମଚ ଅଦା ଛେଚାକୁ ମୁଁ ଦେଇଦେଉଛି। ଏହାକୁ ଆମେ 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା, ଯାହାଦ୍ୱାରା ଅଦାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଟମାଟୋ ଖଟାର ବାସ୍ନାକୁ ବଢ଼ାଇ ଦେଇଥାଏ। ଭୃସଙ୍ଗ ପତ୍ର ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି 1ରୁ 2 ପିଞ୍ଚ ହେଙ୍ଗୁ। ଏବେ ଏଥିରେ ମୁଁ ଅଳ୍ପ ଗ୍ରୀନ୍ ମଟରକୁ ଦେଇଦେଉଛି। ଗ୍ରୀନ୍ ମଟରକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜିଦେବା। 2-3 ମିନିଟ୍ ପରେ ସେଥିରେ ଦେଇଦେଉଛି 7ରୁ 8ଟି କାଜୁ। କାଜୁକୁ ମଧ୍ୟ ଆମେ ହାଲକା ଭାଜି ନେବା। କାଜୁ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ମୁଁ ଏଥିରେ ପାଞ୍ଚଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଟମାଟୋ ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଥିରେ ଦେଇଦେଉଛି କିଛି ଅଙ୍ଗୁର କୋଳି। ଅଙ୍ଗୁର କୋଳି ବଦଳରେ ଆପଣମାନେ କିସମିସ୍ କିମ୍ବା ଖଜୁରୀ ନେଇପାରିବେ। ଏସବୁକୁ ଆମେ ଭଲସେ ମିଶାଇ ଦେବା ଆଉ କଭର୍ କରି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ଟମାଟୋକୁ ଆମେ ଟିକେ ମ୍ୟାସ୍ କରିଦେବା। ଟମାଟୋ ମ୍ୟାସ୍ ହେଇସାରିଲା ପରେ ଏଥିରେ ଦେଇଦେବା ପୂର୍ବରୁ ଭାଜିକି ରଖିଥିବା ବିରି ବଡ଼ି। ବିରି ବଡ଼ିକୁ ପ୍ରଥମରୁ ଦେବେ ନାହିଁ, କାହିଁକି ନା ସେଇଟା ସିଝିକି ସଫ୍ଟ ହେଇଯିବ ଆଉ ଟମାଟୋ ମ୍ୟାସ୍ କରିବା ସମୟରେ ସେଇଟା ଭାଙ୍ଗିଯିବ। ତ ଲାଷ୍ଟରେ ହିଁ ବିରି ବଡ଼ିକୁ ଦେବେ। ଏବେ ମୁଁ ଏଥିରେ ଦେଇଦେଉଛି ଟମାଟୋର ଖଟା ମିଠା ଚଟପଟା ଟେଷ୍ଟ ଆଣିବା ପାଇଁ 3 ଚାମଚ ତେନ୍ତୁଳି ରସ ଆଉ ଚିନି। ଚିନି ଏଠି ମୁଁ 5 ଚାମଚ ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଆଉ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ତା ସହିତ ମୁଁ ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ନିଶ୍ଚିତ ଭାବରେ ଦେବେ। ଏହାଦ୍ୱାରା ଟମାଟୋ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ, ପୁରା ଭୋଜି ଭଳି ଲାଗିଥାଏ। ଏବେ ଏହାକୁ ଆମେ ମିଶାଇ ଦେବା ଆଉ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ବିରି ବଡ଼ି ଟିକେ ସିଝିଯିବ। ଆମକୁ ଟମାଟୋ ଖଟା ଟିକେ ବହଳିଆ ଟେକ୍ସଚର ଆବଶ୍ୟକ, ସେଥିପାଇଁ ଅଧିକ ପାଣି ଦେବେନି। ଅଳ୍ପ ପାଣି ଦେଇ ଏହାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଦେବା। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବଡ଼ି ମଧ୍ୟ ଆମର ସିଝିଯାଇଛି, ବାସ୍ନା ବି ବହୁତ ଭଲ ଆସୁଛି। ଟମାଟୋ ଖଟା ଆମର ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିବା। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନେଇ ଦେଖନ୍ତୁ। ଯିଏ ଖାଇବ ସେ ପଚାରିବ କେଉଁ ଭୋଜିରୁ ଏହି ଟମାଟୋ ଖଟା ଅଣାଯାଇଛି। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। Thanks for watching.